ମଙ୍ଗୁଳାର ଭାଗ୍ୟ।
ଏତେ ରାତିରେ ତମେ ଦି ଜଣ ଏଠି କ'ଣ କରୁଛ? ତମକୁ କିଛି ପଚାରୁଛି, ଶୁଭୁନି? ଏତେ ରାତିରେ ତମର ଏଠି କାମ କ'ଣ?
କାଇରା ଆଣ୍ଟି, ମୋତେ ନା ବହୁତ ଜୋରେ ଭୋକ, ମୋତେ ଜୋରେ ଭୋକ ଲାଗିଲାଣି। ପ୍ଲିଜ୍ କ'ଣ ଖାଇବାକୁ ଦିଅ ନା।
କାଇଁ, ମଧୁକୁ ଯାଇକି କହୁନ। ଯାଅ ଯାଅ, ତାକୁ ଖାଇବାକୁ ମାଗ।
ହଉ ରମେଶ ଭାଇ, ଚାଲ।
ଆରେ ବାह, ଆଜି ତାହେଲେ ଆପଣ ରାତିରେ ଏଇଠି ଅଛନ୍ତି। ଏନିୱେଜ୍, ମୋର କ'ଣ, ମୁଁ ତ ମୋ ଚାର୍ଜର ନେବାକୁ ଆସିଛି।
ତତେ ମୁଁ ଆଜି ଜମା ଛାଡ଼ିବିନି ଲୋ, ଆଜି ମରିବୁ ତୁ।
ଆରେ ଇଏ କ'ଣ କରୁଛୁ? ଛାଡ଼େ। ଆରେ ମରିଯିବ ସେ। ଆରେ ଛାଡ଼େ ତାକୁ, ମରିଯିବ ସେ।
ରମେଶ ଭାଇ ମୋତେ ଏମିତି କ'ଣ ଦେଖୁଛନ୍ତି? ମୁଁ ଠିକ୍ ହେଇଯାଇଛି ବୋଲି ସିଏ ଆଉ ସନ୍ଦେହ କରୁନାହାନ୍ତି ତ? ରମେଶ ଭାଇ, ତମେ ଦେଖିଲ ନା, ରୋହନ ଭାଇଙ୍କର ନା କ'ଣ ଗୋଟେ ହେଇଛି? ସେ କେମିତି କଥାବାର୍ତ୍ତା କରୁଥିଲେ ତମେ ଦେଖିଲ ନା? ସିଏ ନା ସ୍ମାର୍ଟ ବୟକୁ ଝିଅ ହେଇକି ମାରିବାକୁ ଚାହୁଁଛନ୍ତି।
ହଁ, ଦେଖିଛି। ଆଉ ମୁଁ ଏକଥା ବି ଜାଣିଯାଇଛି କି ତମେ ପୁରା ଭଲ ଅଛ ଆଉ ତମ ମେମୋରି ବି ଫେରି ଆସିଛି। ମୋର ତ ସେଇଦିନ ସନ୍ଦେହ ହେଇଯାଇଥିଲା ଯେଉଁଦିନ ତମର ଚେତା ଫେରିଥିଲା। ଯେଉଁ ଭଳିଆ ତୁମେ ରୋହନକୁ ଦେଖିକି ଚମକି ପଡ଼ିଥିଲ, ମୁଁ ସେଇଦିନ ବୁଝିଯାଇଥିଲି। ସେଇ ଦିନରୁ ମୁଁ ତମ ଉପରେ ନଜର ରଖିଥିଲି ଆଉ ସେଇଥିପାଇଁ ମୁଁ ତମ ପଛେ ପଛେ ରୋହନ ରୁମ୍ ପାଖକୁ ବି ଆସିଥିଲି। ରୋହନର ଅସଲ ରୂପ ମୁଁ ଦେଖିପାରିଲି ଆଉ ତାଠୁ ତମକୁ ମୁଁ ବଞ୍ଚେଇଲି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ପୁରାପୁରି ଠିକ୍ ହେଇଯାଇଛ ଆଉ ଏକଥା ଘରେ ଲୁଚଉଛ କ'ଣ ପାଇଁ? ମୁଁ ତ ଆଶ୍ଚର୍ଯ୍ୟ କି ରୋହନ ସେ ଝିଅ ଯିଏକି ଅନୁରାଗକୁ ମାରିବା ପାଇଁ ଚେଷ୍ଟା କରୁଛି ଆଉ ତାର ପରମ ଶତ୍ରୁ।
ରମେଶ ଭାଇ, ପ୍ଲିଜ୍ ମୋତେ ଭୁଲ ବୁଝନି। ରୋହନ ଭାଇଙ୍କର ଏ ସ୍ପ୍ଲିଟ୍ ପର୍ସନାଲିଟି କଥା ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି, କାହିଁକିନା ମୁଁ ନିଜେ ଦେଖିଛି ସେ ଝିଅ ହେଇକି ଅନୁରାଗକୁ ମାରିବାକୁ ଚେଷ୍ଟା କରୁଥିଲେ ଆଉ ସିଏ ମୋ ଉପରେ ବି ଆଟାକ୍ କଲେ। କିନ୍ତୁ ତା ପରଦିନ ତାଙ୍କର କିଛି ବି ମନେ ନଥିଲା। ସିଏ ଏମିତି ବିହେଭ୍ କଲେ ଯେମିତି ସେ କିଛି ବି ଜାଣିନାହାନ୍ତି, କିଛି ବି ହେଇନି। ଯଦି ମୁଁ ଏ କଥା ସମସ୍ତଙ୍କୁ ଜଣେଇଦେବି, ତାହେଲେ ସମସ୍ତେ ରାଗିକି ରୋହନ ଭାଇଙ୍କୁ ପୋଲିସରେ ଦେଇଦେବେ, ବା ଯଦି ଅନୁରାଗ ଏ କଥା ଜାଣନ୍ତି, ତାହେଲେ ସେ ରୋହନ ଭାଇଙ୍କୁ ସିଧା ଜୀବନରୁ ମାରିଦେବେ, ଯୋଉଟା କେବେ ବି ଠିକ୍ ନୁହଁ। ଆଉ ତାପରେ ରୋହନ ଭାଇଙ୍କର ଏ ଘଟଣା ପଛରେ କାହାର ହାତ ଅଛି, ଆମେ ସେ କଥା ଆଉ କେବେ ବି ଜାଣିପାରିବାନି।
ତା ମାନେ ତମେ ଭାବୁଛ ରୋହନର ଏ କଥା ପଛରେ ଆଉ କିଏ ଅଛି?
ହଁ, କାହିଁକି ନା ରୋହନ ଭାଇ ବହୁତ ଭଲ। ସିଏ ଏମିତି କ'ଣ ପାଇଁ କରୁଛନ୍ତି ସେଟା ଜାଣିବା ନିହାତି ଜରୁରୀ।
ସେଇଥିପାଇଁ ମୁଁ ତାଙ୍କ ରୁମ୍କୁ ଯାଇଥିଲି ତାଙ୍କ ସହିତ କଥା ହେବା ପାଇଁ।
ହେଲେ ଭଉଣୀ, ଏ କାମ ଏକୁଟିଆ କରିବା ବହୁତ ରିସ୍କ, because split personality ଯେଉଁମାନଙ୍କର ଥାଏ ସେମାନେ ବହୁତ ଡେଞ୍ଜରିୟସ୍। ସେମାନେ ଦୁଇଟା ରୂପ ହେଇଯାଆନ୍ତି। ଗୋଟାଏ ମଣିଷ ଦୁଇଟି ରୂପ, ଦୁଇଟି ଚରିତ୍ର। ଗୋଟେ ଚରିତ୍ର ହେଇ ସେ ଯାହା କରେ, ରୂପ ବଦଳି ଗଲେ ସେ ଆଉ ଗୋଟେ ଚରିତ୍ର ପାଲଟିଯାଏ, ଆଉ ସେ କଥା ତାର ଆଦୌ ବି ମନେ ରହେନି। ମଣିଷ ମାରିଦେଇ ସେ ରୂପ ବଦଳି ଦେଇ ପଚାରିପାରେ କ'ଣ ହେଇଛି, ସେ କଥା ତାର କିଛି ବି ମନେ ନଥାଏ। ଆଉ ଏଭଳି ଲୋକକୁ ତମେ ଏକା ହ୍ୟାଣ୍ଡେଲ୍ କରିବ ବୋଲି ଭାବିଲ କେମିତି?
ମୁଁ ଏକା କୋଉଠି, ତମେ ଅଛ ନା ମୋ ସହିତ। ଆମେ ଦି ଜଣ ମିଶିକି ଏ ଘଟଣା ପଛର ରହସ୍ୟକୁ ବାହାର କରିବା, ମିଶିକି ସଲ୍ଭ କରିବା। କ'ଣ ରମେଶ ଭାଇ, ଏଥିରେ ତମେ ମୋତେ ହେଲ୍ପ କରିବ ନା?
କିନ୍ତୁ ତମେ କ'ଣ କରିବ ସେ କଥା ତ ଆଗେ କୁହ।
କେଉଁ ବଡ଼ ଡାକ୍ତରଙ୍କ ପାଖରେ ଏ ରୋଗ ବାବଦରେ ପରାମର୍ଶ କରିବା, ରୋହନ ଭାଇଙ୍କୁ ଏ ରୋଗରୁ ମୁକ୍ତି କରିବା, ଅନୁରାଗ ଆଉ ଘର ଲୋକଙ୍କୁ ଏ ବାବଦରେ ଜଣେଇବା, ସମସ୍ତଙ୍କ ସାମ୍ନାରେ ଏ କଥାକୁ ରଖିବା, ଯେମିତି ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ରୋହନ ଭାଇଙ୍କ ଜୀବନ ବଞ୍ଚିଯିବ। ଆଉ ରୋହନ ଭାଇ ଠିକ୍ ହେଇଗଲେ କାୟରାର ମ୍ୟାରେଜ୍ ଲାଇଫ୍ ବି ଠିକ୍ ରହିବ।
ହୁଁ, ବୁଝିଲି। ମୋର ଆମେରିକାର ଜଣେ ଫ୍ରେଣ୍ଡ ଅଛି, ମୁଁ ତା ସହିତ କଥା ହେଉଛି। ମୋ ଫ୍ରେଣ୍ଡର ଅଙ୍କଲ ଜଣେ ଭଲ ସାଇକ୍ରାଟିଷ୍ଟ, ମୁଁ ତାଙ୍କ ସହ କଥା ହେଉଛି। ହଉ, ତମେ ଏବେ ଶୋଇପଡ଼, ମୁଁ ସକାଳେ ତାଙ୍କ ସହିତ କଥା ହେଇକି ତମକୁ ଜଣାଉଛି। ଓକେ?
ଠିକ୍ ଅଛି, thank you so much Ramesh ଭାଇ। କିନ୍ତୁ ଗୋଟେ କଥା ମନେ ରଖିଥିବ, ମୋ ମେମୋରି ଏପର୍ଯ୍ୟନ୍ତ ଫେରିନି।
ମୁଁ ତ ମନେ ରଖିବି, କିନ୍ତୁ ତମେ ବି ଟିକେ ସତର୍କ ଥିବ, ଯେମିତି ମୋର ସନ୍ଦେହ ହେଲା ଏ ଘରେ ଯେମିତି ଆଉ କାହାରି ବି ସେମିତି ସନ୍ଦେହ ତମ ଉପରେ ନ ଆସୁ, ବୁଝିଲ?
ମଙ୍ଗୁଳା, ତମ ଦେହ ଠିକ୍ ଅଛି ତ? ତମ ଭଲ ଲାଗୁଛି ତ? ଆଚ୍ଛା, ମେଡ଼ିସିନ ଖାଇକି ଜଳଖିଆ ଖାଇଛ ନା ନାହିଁ?
ହଁ ସ୍ମାର୍ଟ ବୟ, ଇଚ୍ଛା ନାହିଁ।
ତାହେଲେ ଠିକ୍ ଅଛି, ତମର ଖାଇବା ପାଇଁ ଇଚ୍ଛା କେମିତି ହେବ ତାର ବନ୍ଦୋବସ୍ତ ମୁଁ କରିଦେଉଛି। ଆଉ ସେଇଟା ହେଉଛି ସେଇ ଜାଗାରେ ଯେଉଁଠି ତମେ ଖାଇବା ପାଇଁ ବେଶୀ ଭଲ ପାଅ।
ହଁ, ବାହାରେ ଖାଇବା, କିନ୍ତୁ ଆଣ୍ଟି ଛାଡ଼ିବେନି।
ଆରେ ତମେ ସେଇଟା ମୋ ଉପରେ ଛାଡ଼ିଦିଅ, ତାକୁ ମୁଁ ମ୍ୟାନେଜ୍ କରିବି। ଆଉ ହଁ ଶୁଣ, ମୁଁ ବାହାରୁ ୱେଟ୍ କରିଛି, ତମେ ଜଲ୍ଦି ଆସ। ଆଉ ଏକଥା କାହାକୁ କହିବା କିଛି ଦରକାର ନାହିଁ।
ଅନୁରାଗ ଯାହା କରୁଛନ୍ତି କ'ଣ ଠିକ୍? ମୁଁ ଏ ସିଚୁଏସନରେ ତାଙ୍କ ସାଙ୍ଗରେ ବାହାରକୁ ଯିବି? ଯିବାକୁ ତ ପଡ଼ିବ, ନହେଲେ ସିଏ ରାଗିଯିବେ।
ମଙ୍ଗୁଳା, ଶୁଣ ମଙ୍ଗୁଳା, ଆଣ୍ଟି ଜଳଖିଆ ପଠେଇଛନ୍ତି, ଖାଇଦବ।
ମଙ୍ଗୁଳା ଗଲେ କୁଆଡ଼େ? ରୋହନ ରୁମ୍ରେ ଯାଇକି ଦେଖିବେ କି?
ମହାରାଣୀ ଏପର୍ଯ୍ୟନ୍ତ ଖାଇନାହାନ୍ତି? ଜଳଖିଆ ନ ଖାଇ ଛାଡ଼ିକି ଗଲା କୁଆଡ଼େ?
ସ୍ମାର୍ଟ ବୟ, ଏଇଟା ତ କେତେ ବଢିଆ ପ୍ଲେସ୍। ମୋର ନା ଏଇ ପ୍ଲେସଟା ପୁରା ଫେଭରେଟ୍।
ଜାଣିଛି, ବସ। ଆଚ୍ଛା, ତମେ ଜାଣିଛ ଆମେ ଆଗରୁ ଆଉଥରେ ଆସିଛେ, ମନେ ଅଛି ତମର?
ଜାଣିନି। ସ୍ମାର୍ଟ ବୟ, ମତେ ନା ବହୁତ ଜୋରେ ଭୋକ ଲାଗିଲାଣି।
ଭୋକ ହେଲାଣି? ଆଚ୍ଛା, ଓକେ ଓକେ, ଠିକ୍ ଅଛି, ୱେଟ୍ କର। ୱେଟର।
Yes sir.
ଗୋଟେ ଭେଜ୍ ପନିର ରୋଲ୍ ଆଉ କଫି, ରାଇଟ୍?
ୟେସ୍, ମୋ ଫେଭରେଟ୍।
ଠିକ୍ ଅଛି ସାର୍।
ଓକେ, ନେଇ ଆସ।
ସ୍ମାର୍ଟ ବୟ, ଘରେ ସମସ୍ତେ ଜାଣି ସାରିବେଣି ଆମେ ଘରେ ନାହାନ୍ତି ବୋଲି, ଆମେ ଗାୟବ।
କିଛି ସମୟ ପାଇଁ ତମେ ଘର କଥା ଭୁଲିଯାଅ ମଙ୍ଗୁଳା। ବର୍ତ୍ତମାନର ଏ ମୁହୂର୍ତ୍ତକୁ ଆଉ ଟିଫିନକୁ ଏନ୍ଜୟ କର।
ଭୋକ ଲାଗିଲାଣି।
ଆସିଗଲା। ଆଙ୍କର।
ଅନୁରାଗ, ତମେ ଜାଣିନ କି ମୋର କଫିରେ 2 ଚାମଚ ଚିନି? ଧେତ୍, ମୁଁ ଏ କ'ଣ କଲି? ଏବେ କେମିତି ମୁଁ ଆଙ୍କୁ ଆଡଜଷ୍ଟ କରି ବୁଝେଇବି?
ଶୁଣ, ଡକ୍ଟର ମନା କରିଛନ୍ତି ତମକୁ ବେଶୀ ଚିନି ଖାଇବା ପାଇଁ, ଓକେ?
ଅନୁରାଗ, ତମେ ଜାଣିନ କି ମୋର କଫିରେ 2 ଚାମଚ ଚିନି?
ଆଚ୍ଛା, ତମେ କ'ଣ କହିଲ? କଫିରେ 2 ଚାମଚ ଚିନି?
ମୁଁ କ'ଣ କହିଲି?
ନାଇଁ, ତମେ କହିଲ ଯେ କି କଫିରେ 2 ଚାମଚ ଚିନି ଦେବା ପାଇଁ। ତାପରେ ତମେ ସେତେବେଳେ ମୋତେ ସ୍ମାର୍ଟ ବୟ ନ ଡାକି ଅନୁରାଗ ଡାକିଲା ଆରାଧ୍ୟା।
ଅନୁରାଗ, ହଁ, ଅନୁରାଗ ଡାକିଥିବି, କାହିଁକି ନା ତମ ନାଁ ତ ଅନୁରାଗ ନା। ହଁ, ଆଉ ମୁଁ ଜାଣିନି, ମତେ କାହିଁ ଲାଗିଲା ମୁଁ କଫିରେ 2 ଚାମଚ ଚିନି ପକାଏ।
It's a good sign. ୟାଙ୍କ ମେମୋରି ଫେରିଲା ଭଳି ଲାଗୁଛି।
ଓ, କିନ୍ତୁ ମୋ ନାଁ ତ ଆରାଧ୍ୟା ନୁହଁ, ମୋ ନାଁ ତ ମଙ୍ଗୁଳା।
ମଙ୍ଗୁଳା, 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 କ'ଣ ହେଇଛି?
ଏମିତି ଏ ମଥା ସବୁବେଳେ ତମ ଛାତିରେ ଲାଖି ରହନ୍ତା କି, ଖୁସିରେ ଭରିଯାଆନ୍ତା ଏ ଜୀବନ। ତୁମେ କ'ଣ ଜାଣିଛ ଅନୁରାଗ, ତମକୁ ଏତେ ପାଖରେ ପାଇ ମୁଁ କେମିତି ଫିଲ୍ କରୁଛି?
ସେସବୁ ଜାଗାକୁ ଆରାଧ୍ୟାଙ୍କୁ ଡକ୍ଟର ନେବା ପାଇଁ କହିଥିଲେ, ଯେଉଁ ଜାଗା ସହ ଆଗରୁ ଆମେ ପରିଚିତ, ଆମ ଭଲ ପାଇବା ସହ ଜଡ଼ିତ। ସେଇଥିପାଇଁ ମୁଁ ୟାଙ୍କୁ ଏଠି ନେଇକି ଆସିଛି। ଏଠି ମୋତେ ସେ ଅନୁରାଗ ଡାକିଲେ, କଫିରେ 2 ଚାମଚ ଚିନି ପକାଇବା କଥା କହିଲେ। ଏହାର ଅର୍ଥ ବୋଧେ ତାଙ୍କ ସ୍ମୃତିଶକ୍ତି ଫେରିଆସିବ। ମୋତେ ଜଲ୍ଦି ଯାଇ ଡକ୍ଟରଙ୍କୁ ଏକଥା ଜଣାଇବାକୁ ପଡ଼ିବ।
ଘର ସାରା ଆରାଧ୍ୟାଙ୍କୁ ଖୋଜିଲି, କିନ୍ତୁ କେଉଁଠି ନାହାନ୍ତି ସେ। ରୋହନ ରୁମ୍ରେ ବି ନାହିଁ। କିନ୍ତୁ ରୋହନ ତା ରୁମ୍ରେ ଅଛି। ତା ଅର୍ଥ କ'ଣ? ଆରାଧ୍ୟା ଗଲେ କୁଆଡ଼େ?
ରମେଶ, ରମେଶ, ରମେଶ! ଇଏ ଅନୁରାଗ କୋଉଠି ଅଛି?
ତାମାନେ ଅନୁରାଗ ବି ଘରେ ନାହାନ୍ତି। ଆରାଧ୍ୟା ତାଙ୍କ ସାଙ୍ଗରେ କୁଆଡ଼େ ଯାଇନି ତ? ଯଦି କୁଆଡ଼େ ଯାଇଥିବ, ଗୋଟେ ଆଶଙ୍କା ରହୁଛି ମନରେ। ନାଇଁ ମ, ସବୁ ଠିକ୍ଠାକ୍ ଥିବ।
ଆରେ, ଏମିତି ଆଁଟା କରି ଅନେଇଛୁ କ'ଣ? ତତେ ପରା କିଛି ପଚାରୁଛି। ରମେଶ!
ନାଇଁ।
ଆଣ୍ଟି, ଆପଣ ଆରାଧ୍ୟାକୁ କୋଉଠି ଦେଖିଛନ୍ତି କି? ସେ ତ ରୁମ୍ରେ ନାହିଁ କି ଘରେ କୋଉଠି ବି ନାହିଁ, ଆଉ ତା ଜଳଖିଆ ରୁମ୍ରେ ସେମିତି ଥୁଆ ହେଇଛି।
ଆରାଧ୍ୟା ଘରେ ନାହିଁ, ଅନୁରାଗ ବି କୁଆଡ଼େ ଯାଇଛି। ଏମାନେ ଦି ଜଣ କୁଆଡ଼େ ବାହାରକୁ ଯାଇନାହାନ୍ତି ତ?
ମତେ ଲାଗୁଛି ଆରାଧ୍ୟା ନିଶ୍ଚିନ୍ତ କିଛି ବାହାନା କରି ଅନୁରାଗକୁ ବାହାରକୁ ନେଇକି ଯାଇଛି।
ଆସୁ ସେ, ଆଜି ମୁଁ ତା କଥା ବୁଝୁଛି।
ଆଣ୍ଟି, ମୁଁ ବି ଅନୁରାଗଙ୍କୁ କଲ୍ କରୁଛି, କିନ୍ତୁ ତାଙ୍କ ଫୋନ୍ ଲାଗୁନି।
କାଇରା, ମୁଁ ଟିକେ ଆସୁଛି।
କୁଆଡ଼େ ଯିବ?
ମୋର ଟିକେ କାମ ଅଛି।
ଅନୁରାଗ ଆଉ ଆରାଧ୍ୟା କୁଆଡ଼େ ଯାଇଛନ୍ତି ଇଏ ରୋହନ ଜାଣିଛି ନା କ'ଣ? ଇଏ ତାଙ୍କୁ ପିଛା କରିବାକୁ ଯାଉନି ତ? କ'ଣ କରିବି? ରୋହନକୁ ଫଲୋ କରିବି।
ସତରେ ଫୋନ୍ ଲାଗୁନି ଅନୁରାଗର, କୁଆଡ଼େ ଆଉ ଗଲା?
ସ୍ମାର୍ଟ ବୟ, ଏଠି କ'ଣ ପାଇଁ ଗାଡ଼ି ରଖିଲ?
ତମେ ଆଗ ଓହ୍ଲାଅ। କିଛି ମନେ ପଡ଼ୁଛି? ମୋର କିନ୍ତୁ ଅନେକ କଥା ମନେ ପଡ଼ୁଛି, ସ୍ମୃତି ସାଇତି ହେଇକି ରହିଛି।
ହଁ।
ହଁ, ମୁଁ ଏଠି ତମ ସହିତ କିଛି ସମୟ ବସିବା ପାଇଁ ଚାହୁଁଛି। ଯିବା? ଆସ।
ବାବୁ, ଫୁଲ ନବ? ଗୋଟା 10 ଟଙ୍କା। ତମେ ଯାହାକୁ ଭଲ ପାଉଛ ତାକୁ ଦେଇଦବ।
ମୁଁ ଯାହାକୁ ଭଲ ପାଉଥିଲି ସେ ମୋତେ ଛାଡ଼ି ଚାଲିଯାଇଛି। ମୋର ଫୁଲ ଦରକାର ନାହିଁ।
ଗୋଟାଏ ନିଅ ବାବୁ।
ମୋ ଫୁଲ ସବୁ ବିକ୍ରି ହେଇଗଲେ ସେଇ ପଇସାରେ ମୋ ଭାଇ ପାଇଁ ଔଷଧ କିଣିବି।
ଏ 200 ଟଙ୍କା ନେ, ମୋତେ ସବୁ ଫୁଲ ଦେଇଦେ।
ଭଗବାନ ତୁମର ସବୁ ଇଚ୍ଛା ପୂରଣ କରନ୍ତୁ। ତମେ ଯାହାକୁ ଭଲ ପାଉଛ ସିଏ ପୁଣି ଥରେ ଫେରି ଆସନ୍ତୁ।
ମୁଁ ବୁଝିପାରୁଛି ଅନୁରାଗ, ତୁମେ ସେଇ ଅତୀତକୁ ଏଠି ଖୋଜୁଛ ଯୋଉଟା ମୋ ସହ ଜଡ଼ିତ। ଭାବୁଛ କିଛି ଅତୀତ ବର୍ତ୍ତମାନ ହେଇ ସାମ୍ନାକୁ ଚାଲି ଆସନ୍ତା କି?
କ'ଣ ବାବୁ, ତମକୁ ତମର ମନର ମଣିଷ ମିଳିଗଲା ନା? ମୁଁ କ'ଣ କହୁଥିଲି? ମୁଁ ଠିକ କହୁଥିଲି ନା?
ସତରେ ତମେ ଦେବକନ୍ୟା, ଆଉ ତମ ପାଟିରୁ ଯାହା ବାହାରେ ଭଗବାନ ଶୁଣନ୍ତି ଆଉ ମାନନ୍ତି ବି। ଆଚ୍ଛା, ତମେ ମୋ ପାଇଁ ଭଗବାନଙ୍କୁ ଆଉ ଥରେ ଡାକିବ? ତାଙ୍କୁ ଟିକେ ମୋ କଥା ଜଣେଇବ? ଆଉ ଯଦି କହିବ ତାହେଲେ ମୁଁ ତମର ସବୁ ଫୁଲ କିଣିନେବି।
ବାବୁ, ଏଇ ଗୋଟେ କଥା, ତୁମେ ଫୁଲ କିଣ କି ନ କିଣ, ମୁଁ ତମ ପାଇଁ ଭଗବାନଙ୍କୁ ନିଶ୍ଚୟ କହିବି। କାହିଁକି ଜାଣିଛ ବାବୁ? ତୁମେ ମୋ ଠାରୁ ଫୁଲ କିଣିକି ଯୋଉ ପଇସା ଦେଇଥିଲ, ସେଇ ପଇସାରେ ଭାଇ ଔଷଧ ଖାଇକି ଭଲ ହେଇଥିଲା। ମତେ କୁହ, ମୁଁ ଭଗବାନଙ୍କୁ କ'ଣ କହିକି ଡାକିବି?
ତମେ ଭଗବାନଙ୍କୁ କୁହ ସେ ମୋ ଆରାଧ୍ୟାକୁ ଭଲ କରିଦିଅନ୍ତୁ, ତାଙ୍କ ସ୍ମୃତିଶକ୍ତି ଫେରିଆସୁ, ତାଙ୍କର ଯେମିତି ସବୁକିଛି ମନେ ପଡ଼ିଯାଉ, ଏତିକି ଭଗବାନଙ୍କୁ ଡାକ।
ଅନୁରାଗ ସତରେ କେତେ ଭଲ ପାଆନ୍ତି ମୋତେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।